ଆମେ ବାହାରିଲୁ ନୟାଗଡ଼, ଯେହେତୁ ଆମର ତ୍ରିନାଥ ତାର ମ୍ୟାରେଜ ରିସେପସନ୍ ଆଜି। ତ ଆମେ ସମସ୍ତେ ଆଜି ଗ୍ରୁପ୍ ହେଇକି ଏକାଠି ହେଇଯାଇଛୁ। ଆମ କାରଟା ଦେଖିଦିଅନ୍ତୁ। ଏଠୁ ଆମର ଅର୍ଦ୍ଧେନ୍ଦୁ ସାର୍ ବ୍ରଦର ଆମର ଏପଟେ, ଆଉ ଆମର ଏଠି ହିରୋ ସୌମ୍ୟ।
ଡ୍ରାଇଭର।
ଆଉ ୟାଙ୍କୁ ତ ଜାଣିଥିବେ ଆପଣ, ଜ୍ୟୋତି ବାବୁ। ଇଏ ତ ପୁରା ରୋମାଣ୍ଟିକ ହିରୋ, ଆପଣ ସମସ୍ତେ ଜାଣିଛନ୍ତି। ହଉ ଆସ, ଆମେ ଏବେ ଯିବା, ଗାଡ଼ି ଭିତରେ ବସ। ତାପରେ ଦେଖିବା ସେଠି ପହଞ୍ଚିଲା ପରେ ଆଉ କ'ଣ ପ୍ରୋଗ୍ରାମ ଅଛି କି। ରାମ ମନ୍ଦିର ଯିବା। ବର୍ତ୍ତମାନ ଦେଖୁଛନ୍ତି, ଏଇଟା ଆମର ରାମ ମନ୍ଦିରକୁ ଯିବା ରୋଡ଼, ସବୁ ଜଣା ପଡ଼ିଲାଣି ଏ ରୋଡ଼ଟା।
ପୁରା ଚାଲ, ସିଧା ରାସ୍ତା ଚାଲ। ପାର୍କିଂ ବହୁତ ଉପରେ, ପୁରା ପାହାଡ଼ ଲାଗିଛି ପାର୍କିଂ। ଓକେ ଗାଇଜ୍, ବର୍ତ୍ତମାନ ଆମେ ରାମ ମନ୍ଦିରରେ ପହଞ୍ଚିଗଲେ।
ରାମ ମନ୍ଦିର ଏଠି ପହଞ୍ଚିଲା ପରେ ଯାହା ହବ। ଏଠି ଆପଣ ଦେଖୁଛନ୍ତି, ପାହାଡ଼ ଉପରେ ରାମଙ୍କ ମନ୍ଦିର, ଏଇ ପାହାଡ଼ ଉପରେ ଜଣା ପଡୁନି।
ଆଗରୁ ମାଟି ରାସ୍ତା। ସେ ରାମ ମନ୍ଦିରଟା କେବେ ହେଇଛି? ଏବେ ହେଇଛି ରାମ ମନ୍ଦିର ଅଯୋଧ୍ୟା ପହଞ୍ଚି ଦେଖନ୍ତୁ।
ବର୍ତ୍ତମାନ ଆମେ ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ପାର୍କିଂରେ ଏଠି ଗାଡ଼ି ରଖିଲୁ। ଭାଇ, ଆରେ ଚା, ଚାଲ, ଚା ଟିକେ ମାରିଦେବା। ଚାଲ, ଚା ଟିକେ ମାରିକି ଉପରକୁ ଯିବା। ଅର୍ଜୁନ ଦାସ।
ହଁ, ମହାନଦୀ ପୁରା ଦେଖାଯାଉଛି। ମହାନଦୀ ପୁରା। Hello guys, okay guys.
ବର୍ତ୍ତମାନ ଗାଡ଼ି ପାର୍କିଂ କରି ଆମେ ଆସିଗଲୁ ଚାହା ପିଇବା ପାଇଁ।
ଭିଡ଼ିଓ କଲ୍ କରି ଦେଖୁଛ, ଚାଟା ବି ଆମର ରାବିଲ।
ଏଠି ଆମେ ସମସ୍ତେ ଏଠି ଚାହା ପିଇବୁ। ଦେଖ, ମୋ ପାଇଁ ଗୋଟେ ଚା ଦିଅ, ମୋର ବା ଚା ହେଉଛି ଫେଭରେଟ୍।
ଆରେ ସେ
ନା, ତୁ ପି, ତୁ ପି, ସବୁଠୁ ମୋର ହେଉଛି ମୋର ଏଇଟା।
ସେ କାହା ନମ୍ବର ରଖିଛନ୍ତି?
ହେଉଛି ଭଲ ଅଛି ଭାଇ। ତ ରାମ ମନ୍ଦିର ପାଖରେ ଯେଉଁ ପାର୍କିଂରେ ଯେଉଁ ଏଠି ଚା ପିଇଲ, ତମକୁ ଏ ଚାଟା କିପରି ଲାଗିଲା?
ବହୁତ ଟେଷ୍ଟି ଅଛି।
ଭଲ ଅଛି?
ବି ଲାଗୁଛି।
ଅର୍ଜୁନ, ତୋ କ'ଣ ମତାମତ କ'ଣ? ଏ ଯେଉଁ କ'ଣ ଜ୍ୟୋତି, ତୋର ମତାମତ କ'ଣ? ମୁଁ ସେ ଆ ଭଳିଆ ବାଉଳା ହେଇଗଲି, ହଉ ଚଳିବ। ହଁ।
ଚା ଭଲ ଅଛି, ଗୁଡ୍ ଗୁଡ୍, ରାଣୀ ଭଳିଆ ମିଠା।
କେତେ ଦେବୁ? କେତେ ଦେବୁ? 10 10ରୁ କେତେ ଦେବୁ?
10, 9.5।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର। ଦେଖନ୍ତୁ, ସେପଟ ସାଇଡ଼୍ ବି ଦେଖନ୍ତୁ, ଆମେ କେତେ ଉପରେ ଆସି ଠିଆ ହେଇଛୁ। ସେପଟ ସାଇଡ଼୍ ହେଉଛି ପାର୍କିଂ। ଆଉ ଉପରକୁ ଯିବା, ଏପଟେ ପାହାଚଟା ଏପଟେ ଅଛି, ଆସ। ବର୍ତ୍ତମାନ ଆମେ ପାହାଚ ଚଢ଼ିଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେଖନ୍ତୁ, ଆମେ କେତେ ଉପରେ ଆସି ଠିଆ ହେଇଛୁ। ଆପଣ ଅନୁମାନ କରିପାରିବେନି ଆମେ କେତେ ଶୀର୍ଷରେ ଆସି ପହଞ୍ଚିଛୁ। ହଁ। ଏଠି ଦେଖନ୍ତୁ, ଆମ ଅଫିସ ଷ୍ଟାଫ୍ ପିଲା ଏଠି ସବୁ ଠିଆ ହେଇକି ଫଟୋ ଉଠୁଛନ୍ତି। ଆମର ସବୁ ଷ୍ଟାଫ୍ ମାନେ ପହଞ୍ଚିଗଲେ। ଏଠି ଦେଖନ୍ତୁ ନିରାକାର, ଏଠି ଦେବା ଆସରି, ଦେବା ଆସରି, କ୍ୟାମେରା ସାମ୍ନାକୁ ଆସରି ଲେ, ସମସ୍ତେ ଆସରି। ଆଉ ସମସ୍ତେ କୁହ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମୁଁ ବହୁତ ଷ୍ଟ୍ରିଟ୍ ଭାଇ, ବହୁତ ଷ୍ଟ୍ରିଟ୍। ଚାଲ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ସନ୍ଧ୍ୟା ଦର୍ଶନ କରିବା, ପ୍ରଭୁ ରାମଙ୍କର ସନ୍ଧ୍ୟା ଦର୍ଶନ କରିବା। ବର୍ତ୍ତମାନ ଆମେ ଫତେଗଡ଼ ରାମ ମନ୍ଦିର ପରିସର ଭିତରେ ଅଛୁ। ବର୍ତ୍ତମାନ ସନ୍ଧ୍ୟା ଦର୍ଶନ ସାରି ଫେରିଲୁ। ଏ ଯେଉଁ ଶୀତୁଆ ଶୀତୁଆ, ଏ ଯେଉଁ ହାଲକା ହାଲକା ଶୀତୁଆ, ଏ ଯେଉଁ ହାଲକା ହାଲକା ଶୀତୁଆର ସ୍ପର୍ଶରେ ଏ ଯେଉଁ ଥଣ୍ଡା ଥଣ୍ଡା କୋହଲା କୋହଲା ପବନଟା ଓ ଆହୁରି ରୋମାଞ୍ଚକର କରିଦେଉଛି।
ଅନୁଭୂତି,
ବର୍ତ୍ତମାନ ଦେଖୁଛନ୍ତି, ଆମେ ତ ବର୍ତ୍ତମାନ ରାମ ମନ୍ଦିର ପରିସର ଭିତରେ ଅଛୁ। ଏଠି ଆମ ଭାଇ ଆସିଗଲେ, ତାଙ୍କ ବେଟା ବି ଆସିଗଲେ, ବେଟା ଫରେନର। ଟିକେ ଲାଇଟ୍ଟା ଦେଇଦେଉଛି, ଫ୍ଲାସ୍ ଲାଇଟ୍। ବର୍ତ୍ତମାନ ଫ୍ଲାସ୍ ଲାଇଟ୍ ଅନ୍ ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ଫରେନର ବେଟା, ଏପଟକୁ ନେଇ ଦିଅ, ହାଇ କହିଦିଅ।
ବାବା କହିଦେ।
ହାଇ କହିଦିଅ। ଦେଖନ୍ତୁ, ମିଷ୍ଟର ସିନିୟର ଅନ୍ନଦାକୁ ଜୁନିୟର ଅନ୍ନଦା।
ଜନି ଜନି।
ମନ୍ଦିର ପରିସର ଭିତର ମୁଁ ଦେଖେଇ ଦେଉଛି ଟିକେ, ଚାରିପଟ ବୁଲେଇ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ଚାରିପଟ ନୁହେଁ, ଏଇ ଗୋଟେ ସାଇଡ଼ରେ ଠିଆ ହେଇକି ମୁଁ ବୁଲେଇକି ଦେଖେଇ ଦେଉଛି ଆପଣଙ୍କୁ। ହଁ, ଏତେ ଲାଇଟ୍ ଆସିଗଲା, ବଢ଼ିଆ ଲାଗିଲା। ବର୍ତ୍ତମାନ ଆମର ରାମ ମନ୍ଦିର ଦର୍ଶନ ସରିଲା, ପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ ବହୁତ ବଢ଼ିଆ ଥିଲା।
ବିଦାୟ ନେଉଛୁ।
ଯାଉ, କେବେ ଆମେ ଅଯୋଧ୍ୟା ଯାଇପାରିବା ନ ଯାଇପାରିବା, ଭଗବାନଙ୍କର ଆଶୀର୍ବାଦ ଅଛି।
ଏଇଠି ରାମକୁ ଆଶୀର୍ବାଦରୁ।
ଆମେ ଗୋଟେ ସାଙ୍ଗର ମ୍ୟାରେଜ ରିସେପସନକୁ ଯିବା ସମୟରେ ଆମର ଯାହା ହଉ ପ୍ରଭୁ ଆମକୁ ଡାକିଲେ, ଆମେ ପ୍ରଭୁଙ୍କ ପାଖକୁ ଆସି ଦର୍ଶନ ବି, ସନ୍ଧ୍ୟା ଦର୍ଶନ କଲୁ, ବଢ଼ିଆ, ବହୁତ ଭଲ ଲାଗିଲା।
ସମୟରେ
ଆମେ ପଚାରିବୁ ଯେ ଆମ ଭାଇଙ୍କୁ କେମିତି ଲାଗିଲା। ଭାଇ, ଆଗରୁ କେବେ ଆସିଥିଲ?
ନାଇଁ, ମୁଁ କେବେ ଇଆଡ଼ୁ କେବେ ଆସିନଥିଲି। ଫାର୍ଷ୍ଟ ଟାଇମ୍ ଯାହା ହଉ ତମମାନଙ୍କର ସୁଯୋଗରୁ ମୁଁ ଆଜି ଆସି ଠାକୁରଙ୍କୁ ଦର୍ଶନ କଲି, ବହୁତ ଆନନ୍ଦିତ ଉପଲବ୍ଧ କରୁଛି।
ଆଚ୍ଛା ଅର୍ଜୁନ, ତୁ କେବେ ଆସିଥିଲୁ?
ପୁରା ଗୌରବ ଲାଗୁଛି ମତେ।
ନା, ତତେ ଗରମ ଏଇଟା କ'ଣ ଏଟା ମାନେ ତ ଗୌରବ କାହିଁ ଲାଗିଲା? ଆଚ୍ଛା ସୌମ୍ୟ, ତୁ କେବେ ଆସିଥିଲୁ ଏଠି? ଏଇଟା ବି ତୋର ଫାର୍ଷ୍ଟ ଟାଇମ୍?
ତ ମତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା, ଅନୁଭୂତି ତୋର ବଢ଼ିଆ ଅଛି। ଆଚ୍ଛା ଜ୍ୟୋତି ବାବୁ, ତମେ ଆଗରୁ ଆସିଥିଲ?
ଆଗରୁ ବହୁତ ଥର।
କୋଉଥିରେ ଆସିଥିଲ ତମେ?
ଆଗରୁ ବାଇକ୍।
I ନିରମୟ ଲୋକଙ୍କ ଭଳିଆ କେମିତି ହାତ ଯୋଡ଼ି କଣ କହୁଛୁ? ତ କିଏ ବାଡ଼ଉଛି ଏଠି? ମୋର ଏଇଟା ସେକେଣ୍ଡ ଟାଇମ୍ ହେଲା। ଗୋଟେ ଥର ଆସିଥିଲି ସାଙ୍ଗମାନଙ୍କ ସହିତ। ବର୍ତ୍ତମାନ ଆମେ ସବୁ ଆସିଛୁ ଆମର କଳିଙ୍ଗ ଫାର୍ମାସି, କଳିଙ୍ଗ ଗ୍ରୁପ ବଡ଼ ଭାଇ ସହିତ, ବହୁତ ଖୁସି ଲାଗିଲା।
ମୋର ମୋର ଏଇଟା ଫାର୍ଷ୍ଟ ଟାଇମ୍, ଯାହା ବି ଠାକୁରଙ୍କ ଦର୍ଶନ କଲୁ, ଭଲ।
ଆମେ ଯିବା ଆମର ଯୋଉ ଜାଗାକୁ, ଆମର ମୁଖ୍ୟ ଲକ୍ଷ୍ୟସ୍ଥଳ ଯୋଉଠି, ସେଇ ଜାଗାକୁ ଯିବା ଯାହା ପାଇଁ ଆସିଥିଲେ, ଆମ ସେଇ ମ୍ୟାରେଜ ରିସେପସନ।
ମୁଖ୍ୟ
ବର୍ତ୍ତମାନ ଆମର ଏଠି ବୁଲାବୁଲି ସରିଗଲା, ଆଉ ତ ସମୟ ନାହିଁ।
ଭାଇ ନୂଆ ପଥକୁ।
ସମୟ ତ ବର୍ତ୍ତମାନ 7ଟା ବାଜିଗଲା। ଆମେ ସେଠି ସେଇ 8ଟା ଭିତରେ ପହଞ୍ଚିଲେ ସେଠି ଦେଖା କରିକି ଆମର ସେଠି ରିସେପସନ ଖାନା ପିନା ସାରି ପୁଣି ଆମେ ଫେରିବୁ
ଗୋଟେ ପଙ୍ଗତିରେ ପକେଇଦେବୁ ଭାବୁଛୁ। ଆମ ଗନ୍ତବ୍ୟସ୍ଥଳକୁ। ନାଇଁ, ଆମ ଗନ୍ତବ୍ୟସ୍ଥଳକୁ ଯିବା ନା।
ତେଣୁ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ। ଆମେ ସେଠି ବି ଗଲେ କିଛି ଭିଜୁଆଲ ପକେଇବୁ। ଆପଣ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଅଧିକ ମାତ୍ରା ସେୟାର କରନ୍ତୁ ସମସ୍ତେ। ଆମେ ପହଞ୍ଚିଗଲୁ ଭାପୁର ବଜାରରେ। ତ ଆମକୁ ସନ୍ଧ୍ୟା ସମୟ, ବହୁତ ଭୋକ ଲାଗିଲାଣି। ଏଠି ଭାଇଙ୍କର ଦେଖନ୍ତୁ, ଏଠି ମା ତାରିଣୀ ସୁଇଟ୍ସ ଇଏ। ଆମେ ଏଇଠି ଟିଫିନ୍ କରୁଛୁ। ମୁଁ ଆଣିଛି ମସଲା ବରା, ଚପ୍, ତରକାରୀ। ଏଠି ଭାଇ ବରା ଆଉ ତରକାରୀ ଏଠି ଖାଉଛନ୍ତି।
ନା, ଆଉ ଖାଇଦେଲୁ, ଆଉ ସବୁ ଖାଇଦେଲୁ।
ଦେଖନ୍ତୁ, ମସଲା ବରା ଖାଉଛୁ। ଭାଇଙ୍କର ବଢ଼ିଆ ଟେଷ୍ଟ, ମଟର ତରକାରୀ ବହୁତ ଟେଷ୍ଟ ଅଛି। ମସଲା ବରାଟା ବି ମୁଁ ଚାଖିନି, ଲାଗୁଛି ଭଲ ହେଇଥିବ।
ଘୁଗୁନିଟା ବି ତ ନମ୍ବର।
ଟିକେ ଭାଇକି ଟିକେ ଦେଖିଦିଅନ୍ତୁ।
କୋଉ ଗାଁ ଆମେ ଯିବା ଜାଣିଛ?
ଲାଗୁଥିଲା 9.5 ମୁଁ ଦେଇଛି।
ଭାଇ, ଯୋଉ ଆମେ ଯୋଉ ଭାପୁର ବଜାରରେ ଯୋଉ ଟିଫିନଟା କଲେ ଯେ କେମିତି କ'ଣ ଲାଗିଲା?
ଟିଫିନଟା ବହୁତ ବଢ଼ିଆ ହେଇଥିଲା। ତା ଘୁଗୁନିଟା ଦେଖି ମୁଁ ଲୋଭ ସମ୍ଭାଳି ପାରିଲିନି, କାରଣ ମୁଁ ଆଗେ ଭାବୁଥିଲି ଖାଲି ଶୁଖିଲା ନେଇ ଖାଇବା ପାଇଁ ଆମେ ଇଚ୍ଛା କରିଥିଲୁ, କିନ୍ତୁ ଯେଉଁ ଘୁଗୁନିଟା, ଯେଉଁ ନାଲି ନାଲି ଘୁଗୁନି, ତାର ଯେଉଁ ବାସ୍ନା, ଯେଉଁ ମହକଟା, ଆମର ନାକରେ ଯେଉଁ ବାସ୍ନାଟା ହେଲା, ଦେଖିକି ପୁରା
ତମର ବି ଲୋଭ ଲାଗିଲା। ଆମେ ବି ଭାବୁଥିଲୁ ପାର୍ସଲ ନେଇକି ଯିବା, ଗାଡ଼ି ଭିତରେ ଖାଇବା। ଶେଷରେ ତମେ ଯୋଉ ଭଳିଆ ଲୋଭ ଦେଖେଇଲ, ଆମକୁ ବି ବାଧ୍ୟ ଖାଇଲୁ।
ପୁରା ରେଡି ରେଡି।
ରେଡି ତ ପୁରା 5 ଷ୍ଟାର।
ଘୁଗୁନିଟା
ରେଡି ଲାଗିଲା ତ? ଓକେ, ଆସ। କୁଆଡ଼େ ପୁଣି ଯାଉଛ? ଫାଇନାଲି ଆମେ ତ୍ରିନାଥର ଗାଁରେ ପହଞ୍ଚିଗଲୁ। ବର୍ତ୍ତମାନ ତାଙ୍କର ଯେଉଁ ରିସେପସନ୍ ଯେଉଁଠି ପ୍ରିପାରେସନ୍ ହେଇଛି, ଆମେ ସେଇ ଜାଗାକୁ ଯାଉଛୁ। ଏଇଠି ଦେଖନ୍ତୁ, ଆଗରେ ଆମର ସବୁ ପିଲା କେମିତି ଚାଲି ଚାଲି ଯାଉଛନ୍ତି। ବର୍ତ୍ତମାନ ଆମେ ସେଇ ଗନ୍ତବ୍ୟ ସ୍ଥଳେ ଆମେ ପହଞ୍ଚିଗଲୁ, ଦେଖିଦିଅନ୍ତୁ। ଚଲ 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 ଚଲ। ଟିକେ ହସିଦେ। Smile please.
କେହି ଫୋନ କରୁନାହାନ୍ତି।
ଏ ଏପଟେ ନା, ଭିଡ଼ିଓ କରୁଛୁ ବା ଭିଡ଼ିଓ। ଆମ କଳିଙ୍ଗ ଷ୍ଟାଫ ଗୋଟେ ଗୋଟେ ଯାଅ। ଏ ଟୋକା ଗଲା ଫାଷ୍ଟ ବାବା ପିସି। ଆସ୍ତେ ଆସ୍ତେ, ଆରାମସେ ଆରାମସେ, ବାଗେଇକେ ବାଗେଇକେ। ଚାଲ ଚାଲ ଚାଲ। କଂଗ୍ରାଚୁଲେସନ।
ଆରେ ଅଜିତ ଭାଇ, dialogue ଅଜିତ ଭାଇ।
video ସରି। ହଁ।
ଡାଇଲଗଟା।
ଓପୋ।
କିଛି କହିନି। ଏ ତ୍ରିନାଥ।
100% ଦେଇ ଚାଲ, 100% ଦେଇ ଚାଲ, 100% ଦେଇ ଚାଲ। ଆରେ ମୁଁ ଭିଡ଼ିଓ କରୁଛି ପୁରା, ମୁଁ ଭିଡ଼ିଓ କରୁଛି। ବସ ବସ, ଆଣ୍ଠେଇ ଯା, ପେଟେ ଯା, ପେଟେ ବଡ଼, ପେଟେ ବଡ଼। ଯୋଉଥିପାଇଁ ଆସିଥିଲେ, ବର୍ତ୍ତମାନ ତାର ସବୁ ଅନ୍ତ ଘଟିଛି, ଦେଖନ୍ତୁ।
ଆରମ୍ଭ, ଅନ୍ତ କୋଉଠି ହେଲା?
100% ଦେଇ ଚାଲ ବାପା।
ତ ହଉ, ଟାଟା। ଫଟୋ।
ଆମର ଗୋଟେ IP।
Brother.
Crispy ବି ଅଛି, ଖାଇଲେ ଟେଷ୍ଟି ଜଣା ପଡ଼ିବ।
ଓ ୱାଓ।
ୱାଣ୍ଡରଫୁଲ।
ହେଲା, ବାକି ଏଠି କ'ଣ କ'ଣ ହେଇଛି ଟିକେ ଦେଖିଦେଲୁ।
ଚିକେନ ଘାଣ୍ଟ, ବରା, ସୋୟାବିନ୍ ଚିଲି, ମାଛ, ରୁଟି।
ଏବେ ଭେଜ୍ ତ କିଛି ଜାଣିନୁ?
Veg soybean.
ମୁଁ କିଛି ଜାଣିନି, ମୁଁ ଖାଲି ନନଭେଜ୍ ଜାଣିଛି। ତମେ ବି ଭେଜ୍, ଖାଲି ନନଭେଜ୍। ଭେଜ୍ ତମେ କ'ଣ ଆଣିଛ?
ସବୁ ନନ୍ ଭେଜ୍ କି ନା?
ତୁ ଭେଜ୍ କ'ଣ ଆଣିଛୁ?
ଭଲ ହେଇଛି।
ହଁ, ଭଲ ହେଇଛି ତ। ବର୍ତ୍ତମାନ ଆମେ ରିସେପସନ୍ ପାର୍ଟି ଆଟେଣ୍ଡ କରି ବର୍ତ୍ତମାନ ଘରକୁ ରିଟର୍ଣ୍ଣ କରୁଛୁ। ତ ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇଗଲା ଆଉ ଯିଏ ଯାହାର ସିଟ୍ ଗ୍ରହଣ କରିସାରିଲାଣି। ଆଉ ଆପଣ ଏଇଠି ଆମେ ବ୍ଲଗ୍ଟାକୁ ଏଣ୍ଡ କରିବା। ଆପଣ ଶେଷ ପର୍ଯ୍ୟନ୍ତ ବ୍ଲଗ୍ଟି ଦେଖନ୍ତୁ ଏବଂ ତ କହିଥିଲି ପୂର୍ବ ଭିଡ଼ିଓ ଭଳି ସେମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
Good night.